ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ସବୁଦିନ ଯେମିତି ମୋ ପୁଅକୁ ସ୍କୁଲରେ ଛାଡ଼ି ଯାଏ ପରିବା ଆଣିବା ପାଇଁ, ଆଜି ବି ସେମିତି ପରିବା ଆଣିବା ପାଇଁ ଯାଇଥିଲି। ତ ପରିବା ତ ଆଣିଲି। ଆଜି ମାର୍କେଟରେ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଲା। ସେ ଜିନିଷ ହେଉଛି ଚିନା ବାଦାମ, କଞ୍ଚା ଚିନା ବାଦାମ, ଯେଉଁଟାକି ଆମ ଶରୀର ପାଇଁ ବହୁତ ହି ଜରୁରୀ। କଞ୍ଚା ଚିନା ବାଦାମ ଇଂଲିଶରେ ପିନଟ୍ ବୋଲି କହନ୍ତି, ହିନ୍ଦୀରେ ମୁଙ୍ଗଫଲି ବୋଲି କହନ୍ତି। ତ କଞ୍ଚା ଚିନା ବାଦାମ ଖାଇଲେ କ'ଣ ହେବ ନା, ଆମ ଶରୀରକୁ ବହୁତ ସାରା calcium, iron, vitamin E, zinc, ଏମିତିକି ବହୁତ ସାରା ପୋଷକ ତତ୍ତ୍ୱ ମିଳିଥାଏ। ଗୋଟେ ଲିଟର କ୍ଷୀରରେ ଯେତିକି ଆମକୁ ପ୍ରୋଟିନ୍ ମିଳିନଥାଏ, 100 ଗ୍ରାମ କଞ୍ଚା ବାଦାମ ଯଦି ସକାଳୁ ଆମେ ଖାଲି ପେଟରେ ଖାଉଛେ ନା, ଆମକୁ ସେତିକି ପ୍ରୋଟିନ୍ ମିଳିଥାଏ। ଆଉ ଆମର ଯେଉଁ ଚୁଟି ବି ଯେଉଁ ଉପୁଡ଼ି ଯାଉଛି, ଚୁଟିର ମୂଳ ଷ୍ଟ୍ରଙ୍ଗ ହେଉନି, ଆମେ ଯଦି ଡେଲି ଖାଲି ପେଟରେ କଞ୍ଚା ଚିନା ବାଦାମ ମାନେ ସିଝେଇକି ମଞ୍ଜି ତା'ର ଖାଇବା ନା, ଚୁଟି ଝଡ଼ିବା ବି ବନ୍ଦ ହେଇଯିବ। ସବୁଦିନ ତ ମୋତେ ମିଳେନି, ମୋତେ ଯେହେତୁ ଆଜି ମିଳିଛି, ମୁଁ ତା'ର ଫାଇଦା ଉଠେଇଛି। ମୁଁ ନେଇ ଆସି ତାକୁ ଧୁଆ ଧୋଇ କରି ମୁଁ ସିଝେଇବା ପାଇଁ ଗ୍ୟାସ୍ରେ ବସେଇ ଦେଇଛି। ଏଇ ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ଚିନା ବାଦାମ ସିଝେଇବା ପାଇଁ। ଯଦି ଆପଣମାନଙ୍କୁ ମିଳୁଛି, ନିହାତି ଭାବରେ ଆଣିକି ଖାଆନ୍ତୁ। ଚିନାବାଦାମ ବହୁତ ସାରା ଭିଟାମିନ୍ସ ଆମ ଶରୀରକୁ ଦେଇଥାଏ, କୋଲେଷ୍ଟ୍ରଲକୁ ବି କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୋର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ମୁଁ ଆଜି ବନ୍ଧାକୋବିର ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସେ ବନ୍ଧାକୋବିର ନୂଆ ରେସିପିଟା ବନାଉଛି। ବନ୍ଧାକୋବିର ଏ ରେସିପି ବନେଇବା ପାଇଁ ମୁଁ ଏଠି କାଟିକି ଆକୁ ଧୋଇକି ରଖିଛି, କାଟିକି ଧୋଇକି ରଖିଛି କିଛି ବନ୍ଧାକୋବି। ସେ କୋବିକି ମୁଁ ଏଇନେ କ'ଣ କରିବି ନା, ଗ୍ରାଇଣ୍ଡରରେ ମୁଁ ଏବେ ପେଷ୍ଟ କରିନେବି। ଗ୍ରାଇଣ୍ଡରରେ ଏସବୁ ଗ୍ରାଇଣ୍ଡରରେ ଭରିକି ଆକୁ ପେଷ୍ଟ ବନେଇ ନେବି। ମୁଁ ଆ ଭିତରେ ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣ ଆଉ 2-4 ଖଣ୍ଡ ଅଦା ଆ ଭିତରେ ଦେଇକି ମୁଁ ବାଟି ନେଉଛି ଏସବୁକୁ। ବିଲକୁଲ ଆ ଭିତରେ ପାଣି ଆଡ଼୍ କରିବା ଆବଶ୍ୟକ ନାହିଁ, କାହିଁକିନା ବନ୍ଧାକୋବି ମୁଁ ଧୋଇକି ରଖିଥିଲି। ବନ୍ଧାକୋବିରୁ ବହୁତ ସାରା ପାଣି ଆମର ବାହାରିବ, ତ ଏଥିରେ ପାଣି ଦେବା କିଛି ଦରକାର ନାହିଁ। ମୁଁ ସବୁ ବନ୍ଧାକୋବିକି ପେଷ୍ଟ କରିନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଛୋଟ ଛୋଟ କାଟିକି ରଖିଛି ପିଆଜ ଆଉ କଞ୍ଚା ଲଙ୍କା। ଏବେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଯେହେତୁ ବନ୍ଧାକୋବିରୁ ପାଣି ବାହାରୁଛି, ଇଏ ତ ବନ୍ଧାକୋବି ବି ବାନ୍ଧିକି ରହିବନି, ତ ମୁଁ ସେଥିରେ ଏବେ ଆଡ଼୍ କରୁଛି କିଛି ବେସନ। ଏସବୁକୁ ମୁଁ ଏବେ ଗୋଳେଇ ନେଉଛି। ଏ ସବୁକୁ ମୁଁ ଗୋଳେଇ ଦେଲି। ଏବେ କ'ଣ କରିବା ନା, ଏସବୁକୁ ଆମେ ଷ୍ଟିମ୍ ପାଇଁ ଦେବା। ଷ୍ଟିମ୍ ପାଇଁ ରଖିବା ପାଇଁ ମୁଁ ଗୋଟେ ପାତ୍ରରେ ତେଲ ଲଗେଇ ନେଇଛି। ଏଠି ମୁଁ କଡ଼େଇରେ ପାଣି ନେଇଛି। ଆମେ ସବୁ ବ୍ୟାଟରକୁ ଏବେ ଏଇଥିରେ ଢାଳିଦେବା। ଗରମ ହେଲାଣି। ଏବେ ମୁଁ ଆ ଉପରେ ଗୋଟେ ତାଟିଆ ରଖିଦେଉଛି। ଯେକୌଣସି ପାତ୍ର ଗୋଟେ ରଖିଦେଲେ ହେବ, କିଛି ଅସୁବିଧା ନାହିଁ। ଆ ଉପରେ ଏମିତି ଦେଇଦେବା। ଏବେ ଘୋଡ଼େଇ ନେଉଛି। ବାସ୍, ହେଇଗଲା। ଇଏ ସିଝିଗଲେ ଆକୁ କାଢ଼ିବା। ମୁଁ ଏବେ ଆଳୁ ଭାଜୁଛି। ଆପଣମାନେ ଯଦି ଚାହିଁବେ ଆଳୁ ପକାଇବେ, ନହେଲେ ଆଳୁ ନ ପକାଇଲେ ବି ଚଳିବ। ମୋ ପୁଅ ଟିକେ ଆଳୁ ନ ପକାଇଲେ ଖାଇବା ପାଇଁ ଭଲ ପାଏନି, ତ ମୁଁ ସେଥିପାଇଁ ଆଳୁ ପକାଇଛି। ପିଆଜ ପକାଇଦେଲି।
ଭାଜି ହେଇସାରିଲାଣି, ମସଲା ପକାଇଦେବା। ପିଆଜ ଭାଜି ହେଇଯାଇଥିଲା, ମସଲା ପକାଇଦେଲି। ମୁଁ ଏସବୁ ମସଲା ନେଇଛି: ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ସ୍ୱାଦ ଅନୁଯାୟୀ ଲୁଣ ଏଠି ନେଇଛି। ଏସବୁକୁ ମୁଁ ଏବେ ମସଲାରେ ଆଡ଼୍ କରିଦେଉଛି। ଏବେ ମସଲାଟା ହେଇଗଲାଣି, ଆଳୁ ଆଡ଼୍ କରିଦେଉଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେଇ ଘୋଡ଼େଇ ଦେବା। ଆଉ ଟିକେ ପାଣି ଦେବା, ଫୁଟିବ, ଆଳୁ ସିଝିବ। ଘୋଡ଼େଇ ଦେବା, ବାସ୍। ଏବେ ଏଟାକୁ ଆମେ କାଟି ନେବା। ଦେଖନ୍ତୁ, ଏସବୁ ମୁଁ କାଟିକି ୟାକୁ ସବୁ ପିସ୍ ପିସ୍ କରି ବାହାର କରି ନେଇଛି। ଆମର ଆଳୁ ବି ସବୁ ସିଝିଗଲାଣି। ଇଏ ସବୁକୁ ମୁଁ ଏବେ ଏଥିରେ ଆଡ଼୍ କରି ନେଉଛି। କିଛି ସମୟ ଆଡ଼୍ କରିକି କିଛି ସମୟ ଫୁଟେଇ ନେବେ, ବାସ୍। ଯେହେତୁ ଏଥିରେ ବେସନ ପଡ଼ିଛି, ଇଏ ସବୁ ଯେତେ ପାଣି ଅଛି ନା, ସବୁକୁ ଅବଜର୍ଭ କରିନେବ। କିଛି ସମୟ ଖାଲି ଫୁଟେଇ ନେବେ, ବାସ୍। ଦେଖନ୍ତୁ, ହେଇଗଲା ବନ୍ଧାକୋବିର ଗୋଟେ ନୂଆ ରେସିପି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।